ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ଗୀତା ବିୟୁଟି ବ୍ଲଗ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜିକା ଭିଡ଼ିଓରେ କ'ଣ ସ୍ପେଶାଲ୍ ହେବ, ଆପଣମାନେ ଜାଣିପାରୁଛନ୍ତି ଗେଟଅପ୍ ଦେଖିକି। କାଲି ଜାଗର, ଜାଗରରେ ଆପଣମାନେ କେମିତି ମେକଅପ୍ ନେବେ, ତ ମୁଁ ଗୋଟେ ମେକଅପ୍ର ଭିଡ଼ିଓ ନେଇକି ଆସିଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିବ। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଦେଖିବା, କେମିତି ମୁଁ ମେକଅପ୍ ନେଇଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖନ୍ତୁ ଆଉ ଏଭଳିଆ ଗେଟଅପ୍ ବି ନିଅନ୍ତୁ, ଆପଣମାନେ ବି ସୁନ୍ଦର ଦେଖାଯାଉ। ତ କାଲି ପାଇଁ ଆଡ଼ଭାନ୍ସ ହ୍ୟାପି ଜାଗର ମୋ ତରଫରୁ ଆଉ ମୋ ଫ୍ୟାମିଲି ମେମ୍ବରଙ୍କ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଜାଗର ପାଇଁ। ଆପଣମାନେ ବହୁତ ଖୁସିରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଜାଗରକୁ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ହାଇ, ତ ଫାଷ୍ଟ ତ ମୁଁ ଫେସ୍ରେ ସିରମ୍ ଲଗେଇବି। ଫେସ୍କୁ ମୁଁ କ୍ଲିନ୍ କରିନେଇଥିଲି। ଦେଖନ୍ତୁ, ଏଇଟା ଲାକ୍ମିର ସିରମ୍। ତ ମୁଁ ଏବେ ସିରମ୍କୁ ଫେସ୍ ଆଉ ନେକ୍ ସାରା ଲଗେଇଦେବି। ନେକ୍ରେ ଆପଣ ମେକଅପ୍ ନେଲେ ନେକ୍କୁ ବି ଜମା ବି ଛାଡ଼ିବେନି, କାହିଁକିନା ଫେସ୍ ଅଲଗା, ନେକ୍ ଅଲଗା ଦେଖାଯିବ। ତେଣୁ ନେକ୍କୁ ବି ଲଗେଇବେ। ଏବେ ମୁଁ ଓଲେର କ୍ରିମ୍ ମଇଶ୍ଚରାଇଜର୍ ଲଗାଉଛି। ଯେଉଁଟା ଆପଣମାନେ ଲଗାଉଛନ୍ତି, ଆପଣଙ୍କ ଫେସ୍କୁ ସୁଟ୍ କରୁଛି, ଆପଣ ସେଇଟା ଲଗାନ୍ତୁ। ଏଠି ମୁଁ ଓଲେ ନେଇଛି କ୍ରିମ୍। ତ ମଇଶ୍ଚରାଇଜର୍ କରିବା ନିହାତି ଦରକାର। ତ ଦେଖନ୍ତୁ, ଏଇଟା ହେଉଛି, ଦେଖାହେଉନି କ୍ୟାମେରା, ଓହୋ ସରି। ତ ଏଇଟା ହେଉଛି ରେଭଲନ୍ର, ଏବେ ଦେଖାହେଲା, ରେଭଲନ୍ର ଆମର ପ୍ରାଇମର୍। ୟାକୁ ବି ଫେସ୍ ଆଉ ନେକ୍ ସାରା ଲଗେଇବେ ଆପଣମାନେ। ତ ଫାଉଣ୍ଡେସନ୍ ଲଗେଇବା ପୂର୍ବରୁ ପ୍ରାଇମର୍ଟା ଲଗେଇବା ନିହାତି ଜରୁରୀ, କାହିଁକିନା ତା'ର କଭର୍ ଭଲ ଆସିଥାଏ ଆଉ ଆପଣମାନଙ୍କର ମେକଅପ୍ଟା ବହୁତ ସମୟ ଷ୍ଟେ କରି ରହିଥାଏ। ତ ଏବେ ଦେଖନ୍ତୁ, ପ୍ରାଇମର୍ ଲଗେଇ ସାରିଲା ପରେ ମୁଁ ଏବେ ଆଇବ୍ରୋ ସେଟ୍ କରିବି। ଆଇବ୍ରୋ ପେନସିଲ୍ ନୁହେଁ, ଏଇଟା ତୁଳିରେ ମୁଁ ଲଗାଉଛି। ଆପଣମାନେ ଯଦି ପେନସିଲ୍ ଥିବ, ଆଇବ୍ରୋ ପେନସିଲ୍ ବି ଲଗାଇ ପାରିବେ, କୌଣସି ବାଧ୍ୟତାମୂଳକ ନୁହେଁ ତୁଳିରେ ଲଗାଇବା। ତ ଏଠି ମୁଁ ପେନସିଲ୍, ସରି, ତୋଳିରେ ଲଗାଉଛି। ଦେଖନ୍ତୁ, ତାପରେ ସେଟ୍ କରିବା ପାଇଁ, ମାନେ ଏପଟ ସେପଟ ହେଇଯାଇଥିବ ଯଦି ଆପଣଙ୍କର, ଆଇବ୍ରୋ ସେଟ୍ କରିବା ପାଇଁ ଆଇବ୍ରୋ ବ୍ରସ୍ ବି ଅଛି। ତ ବ୍ରସ୍ରେ ମୁଁ ସେଟ୍ କରିନେଉଛି। ତ ଏବେ ଦେଖନ୍ତୁ କନସିଲର୍, ଏଇଟା ହେଉଛି ବ୍ଲୁ ହେଭେନ୍ର କନସିଲର୍। ଆଉ ଏଇପଟଟା ଦେଖୁଛନ୍ତି, ଏଇପଟା ହେଉଛି କନସିଲର୍ ଆଉ ଏଇପଟଟା ହେଉଛି ତା'ର ପଫ୍, ଯେଉଁଟାକି ମୁଁ ଏଇଟା ୟୁଜ୍ କରିବିନି, ଏଥିରେ ଭଲ ହେବନି। ତା ପାଇଁ ଅଲଗା ମେକଅପ୍ ବ୍ରସ୍ ଅଛି, ଯେଉଁଟାକି ମୁଁ ମାନେ କନସିଲର୍ଟା ସେଟ୍ କରିବି। ଦେଖନ୍ତୁ, ଆଇବ୍ରୋର ଉପର ଆଉ ତଳ ଲଗାଇବେ, କାହିଁକିନା ଆଇବ୍ରୋଟା କନସିଲର୍ ଲଗାଇ ସାରିଲା ପରେ ଆଇବ୍ରୋଟା ଆପଣଙ୍କର ଯଦି ପତଳା ଥିବ ବି ପୁରା ଫିଟ୍ ଦେଖାଯିବ କନସିଲର୍। ତେଣୁ ମୁଁ ଉପର ଆଉ ତଳ ଲଗାଇଲି। ଯେହେତୁ ମୋର ଆଇବ୍ରୋ ଗହଳିଆ ନାହିଁ, ବହୁତ ପତଳା ଅଛି, ତେଣୁ ମୁଁ କନସିଲର୍ ଲଗାଉଛି। କନସିଲର୍ ଲଗାଇବାଟା ଯାହାର ଗହଳିଆ ଥାଉ ଲଗାଇବ, ମାନେ ପତଳା ଥାଉ ବି ଲଗାଇବ, ଲଗାଇବାଟା ନିହାତି ଜରୁରୀ। ଦେଖନ୍ତୁ, ମୁଁ କେମିତି କେମିତି କରୁଛି। ତ ପଫ୍ରେ ଯେହେତୁ ହେଲାନି, ତେଣୁ ମୁଁ ମେକଅପ୍ ବ୍ରସ୍ କନସିଲର୍ ସେଟ୍ କରିବା ପାଇଁ ଆଣିଲି। ଦେଖନ୍ତୁ, ଏଇ ଯେଉଁ ମେକଅପ୍ ବ୍ରସ୍ ସେଟ୍ଟା ପୁରା ସେଟ୍ ଅଛି, ସେଇଟା ମୁଁ ଆମାଜନରୁ ବାଏ କରିଥିଲି। ତ ତା'ର ରେଟ୍ଟା ମୁଁ ଏତେ ମନେ ନାହିଁ। ତ ଆମାଜନରୁ ବାଏ କରିଥିଲି। ଆପଣମାନଙ୍କର ଯାହାର ଦରକାର, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ କମେଣ୍ଟ ଦ୍ୱାରା ତା ଲିଙ୍କ୍ ପଠାଇଦେବି, ଯାହାର ବି ଦରକାର। ଦେଖନ୍ତୁ, ଏଇଟା ହେଉଛି ମୋର ଆଇସାଡ଼ୋ ପ୍ୟାଲେଟ୍। ତ ବର୍ତ୍ତମାନ ମୁଁ ଗୋଟେ ହାଲକା ଆଇସାଡ଼ୋଟେ ପ୍ରଥମେ ୟୁଜ୍ କରିବି। ତ ଏଇ ଦେଖନ୍ତୁ, ଏ ମେକଅପ୍ ବ୍ରସ୍ରେ ମୁଁ ଆଇସାଡ଼ୋ ପ୍ରଥମେ ହାଲକାଟେ ଲଗାଇବେ, ତାପରେ ଗାଢ଼ ଗାଢ଼ ଡିପ୍ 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 ଲଗାଇ ଚାଲିବେ। ଫାଷ୍ଟ ତ ହାଲକା ଲଗାଇବେ। ଆଇସାଡ଼ୋ ଗୋଟେ ଏମିତି ଜିନିଷ, ଯେତେ ତାକୁ ବ୍ଲେଣ୍ଡିଂ କରିବେ ସେତେ ଭଲ ଆପଣମାନଙ୍କର। ଦେଖନ୍ତୁ, ମେକଅପ୍ ବ୍ରସ୍ ବି ଭଲ ଥିବା ଦରକାର, ଆଇସାଡ଼ୋ ବ୍ରସ୍ ଯେଉଁଟାକି ବ୍ଲେଣ୍ଡିଂ କରିବା ପାଇଁ ପୁରା ପରଫେକ୍ଟ ହେଉଥିବ। ଦେଖନ୍ତୁ, ଏଠି ମୁଁ ହାଲକା ଆଇସାଡ଼ୋ ନେଇକି ଏପଟ ସେପଟ ଦୁଇ ସାଇଡ଼୍ରେ ପ୍ରଥମେ ୟୁଜ୍ କରିବି, ତାପରେ ଡିପ୍ ନେବି। ଦେଖନ୍ତୁ, ତାପରେ ଡିପ୍ ନେଉଛି ସେଇ ମେକଅପ୍ ବ୍ରସ୍ରେ ମୁଁ। ଆଇସାଡ଼ୋ ଏମିତି ଗୋଟେ ଜିନିଷ, ଆପଣମାନେ ବ୍ଲେଣ୍ଡିଂ ହିଁ ଯେତେ କରିବେ ସେତେ ଆଇସାଡ଼ୋ ପରଫେକ୍ଟ ଆସିବ। ଏଇଟା ମନେ ରଖିଥାନ୍ତୁ, ବ୍ଲେଣ୍ଡିଂ ହିଁ ନିହାତି ଜରୁରୀ ଆଇସାଡ଼ୋ ପାଇଁ। ତ ଏବେ ମୁଁ ଦୁଇ ସାଇଡ଼୍ରେ ଆଇସାଡ଼ୋ ପ୍ରଥମେ ହାଲକାରେ ଲଗେଇଲି, ତାପରେ ଡିପ୍ ଲଗେଇଲି। ତାପରେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ମୁଁ କରୁଛି। ଆପଣମାନେ ସେମିତି ହିଁ ଠିକ୍ଠାକ୍ କରିବେ, ଆପଣମାନଙ୍କର ମେକଅପ୍ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୁଁ ଏଠି I କର୍ଣ୍ଣରରେ ଲଗାଇବା ପାଇଁ ଗୋଟେ କଫି କଲର୍ ଆଇସାଡ଼ୋ ନେଇଛି।
ଯେହେତୁ ମୋର କଫି ଆଉ ପିଙ୍କ କଲର୍ର ମିକ୍ସ ସେଟ୍ ଦେବାର ଅଛି, ସେଥିପାଇଁ ମୁଁ କଫି କଲର୍ I corner ନେଇଛି। ଦେଖନ୍ତୁ, ତାର ଗୋଟେ କର୍ଣ୍ଣରରେ I shadow ଲଗାଇବା ପାଇଁ ତାର ଗୋଟେ ବ୍ଲେଣ୍ଡିଂ ବ୍ରସ୍ ଅଲଗା ଥିବ। ଯେଉଁ ବ୍ଲେଣ୍ଡିଂ ବ୍ରସ୍ ଆପଣ ପୁରା I କ୍ରିଜ୍ରେ ବ୍ଲେଣ୍ଡିଂ କଲେ, ସେଇଟା କେବେ ବି ସେଇ ବ୍ରସ୍ରେ ଆପଣ କର୍ଣ୍ଣର ସେଟ୍ କରିବେନି। ତା ପାଇଁ ଗୋଟେ ଅଲଗା ବ୍ରସ୍ ଥାଏ। ଅଲଗା ବ୍ରସ୍ ଦେଖିବେ, ତା ସେଟ୍ ହିଁ ଆପଣମାନେ ଚାହିଁଲେ ଅନଲାଇନ୍ରେ ବାଏ କରିପାରିବେ। ତା ସେଟ୍ ସବୁ ଅଛି, I shadow brush set କେବଳ। ଏଠି ମୁଁ ପିଙ୍କ କଲର୍ I shadow ନେଲି ଅଲଗା ବ୍ରସ୍ରେ, ସେଇ ସେମ୍ ବ୍ରସ୍ରେ ନୁହେଁ, ଅଲଗା ବ୍ରସ୍ରେ ମୁଁ ପିଙ୍କ I shadow ଗୋଟେ ନେଇଛି, ଯେଉଁଟାକି ସେ ଏଥିପାଇଁ ମୁଁ ପିଙ୍କ I shadow ନେଲି କାହିଁକିନା ପିଙ୍କର ଗ୍ଲିଟର୍ I shadow ମଧ୍ୟ ଲଗେଇବାର ଅଛି, ସେଥିପାଇଁ ପିଙ୍କ I shadow ମୁଁ ନେଇଛି। ତ ଏ I shadow ପ୍ୟାଲେଟ୍ଟା ମୁଁ ଫ୍ଲିପକାର୍ଟରୁ ଆଣିଥିଲି। ଆପଣମାନେ ଚାହିଁଲେ ଫ୍ଲିପକାର୍ଟରେ ଯାଇକି ବାଏ କରିପାରିବେ। ମୁଁ ତା ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ସେଠୁ ଯାଇକି ବାଏ କରିପାରିବେ। ତ ଏବେ ଦେଖନ୍ତୁ, ଏଇଟା ହେଉଛି ଗ୍ଲିଟର୍ I shadow ପିଙ୍କର। ଏଇଟା ମୁଁ ନାଇକାରୁ ଅର୍ଡ଼ର କରିଥିଲି ଏ pink eye shadow, sorry, glitter I ସାଡ଼ୋଟା। ଏଇଟା ବର୍ତ୍ତମାନ ମୁଁ ପିଙ୍କ I shadow ଯେଉଁଠି ଲଗେଇଲି, ସେଇଟାକୁ ତା ଉପରେ ଗ୍ଲିଟରଟାକୁ ଲଗେଇବି। ଆପଣ ଯେକୌଣସି ପାର୍ଟି କି ଫଙ୍କସନ୍ରେ ଯଦି ଗ୍ଲିଟର୍ I look ଦେଇକି ଯାଇଥିବେ, ତାହେଲେ ପୁରା ଗର୍ଜିୟସ୍ ଲାଗିବେ। ତେଣୁ ଗ୍ଲିଟର୍ I ସାଡ଼ୋଟା ବହୁତ କମ୍ ସମୟରେ ଆପଣ I makeup କରିପାରିବେ। ଗ୍ଲିଟର୍ I shadow use କଲା ପରେ ଆପଣ I ମେକଅପ୍ଟା ପରଫେକ୍ଟ ଦେଖାଯିବ। ତ ଗ୍ଲିଟର୍ I shadow ଏଥିପାଇଁ ମୁଁ ନେଇଛି କି ମୋତେ ଟିକେ ଗର୍ଜିୟସ୍ ଦେଖିବାର ଅଛି, ସେଥିପାଇଁ ମୁଁ ଗ୍ଲିଟର୍ I shadow ନେଇଛି। ନର୍ମାଲ୍ I shadow ମୁଁ ଲଗାଏ, ବଟ୍ ଗ୍ଲିଟର୍ I shadow ଏଇଥିପାଇଁ ମୁଁ ଲଗାଇଲି, ଟିକେ ଗର୍ଜିୟସ୍ ଦେଖିବାର ଅଛି, ସେଥିପାଇଁ ମୁଁ ଗ୍ଲିଟର୍ I shadow ନେଇଛି। ଏଇଟା ଦେଖନ୍ତୁ, ଏଇଟା ମେବଲାଇନ୍ର ଆଇଲାଇନର୍। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆପଣମାନେ ଚାହିଁଲେ ଏଇଟା ଆମାଜନରେ ବି ଅଛି। ଆପଣମାନେ ଚାହିଁଲେ ଯେଉଁଠୁ ବି ଅର୍ଡ଼ର କରିପାରିବେ। ମୋତେ ଫ୍ଲିପକାର୍ଟର ତା'ର ପ୍ରାଇସ୍ ଟିକେ କମ୍ ଆସିଲା, ସେଥିପାଇଁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ମେବଲାଇନ୍ ଆଇଲାଇନର୍ ବହୁତ ଭଲ, 24 ଆୱାର ଆପଣଙ୍କର ଷ୍ଟେ କରିବ, ୱାଟର୍ ପ୍ରୁଫ୍ ବି ଅଛି, ବହୁତ ଭଲ। ତା ତୁଳିଟା ବି ଏତେ ସୁନ୍ଦର ଅଛି, ଯେଉଁଟାକି ଆପଣମାନେ ବିଗନର୍ ବି ଚାହିଁଲେ ଆପଣମାନେ ୟୁଜ୍ କରିପାରିବେ। ଏଠି ମୁଁ ୱିଙ୍ଗସ୍ କରୁଛି। ଆପଣମାନେ ଚାହିଁଲେ ୱିଙ୍ଗସ୍ କରିପାରିବେ, ନହେଲେ ନାହିଁ ସିମ୍ପଲ୍ ବି ଲଗେଇ ପାରିବେ। ଯାହାକୁ ପସନ୍ଦ ସେମାନେ ୱିଙ୍ଗସ୍ କରନ୍ତୁ, ନହେଲେ ସିମ୍ପଲ୍ ହିଁ ଲଗାନ୍ତୁ। ଆପଣମାନେ ଯେଉଁଟା ଯାହାକୁ ପସନ୍ଦ ସେମିତି ଆପଣ ୟୁଜ୍ କରନ୍ତୁ। ତ ଚାଲନ୍ତୁ, ମୋର ଗୋଟେ ସାଇଡ଼୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ପୁଣି ଆର ସାଇଡ଼୍ ବି ମୁଁ ସେମିତି ଭାବରେ କରିଦେଉଛି। ଏଠି ମୁଁ ଲାକ୍ମିର କାଜଲ ନେଇଛି। ମୋତେ ଲାକ୍ମିର କାଜଲ ବହୁତ ପସନ୍ଦ। ତ ଆପଣମାନେ ଯେଉଁ କାଜଲ ୟୁଜ୍ କରୁଛନ୍ତି, ତ ସେଇ କାଜଲ ୟୁଜ୍ କରିପାରିବେ, ଏଇଟା କମ୍ପଲସରି ନୁହେଁ। ତ ଦେଖନ୍ତୁ, ଯେହେତୁ ମୋର ଏଠି ଶୁଖି ନାହିଁ ଠିକ୍ସେ ଆଇଲାଇନର୍, ଉପରେ ଲାଗିଯିବ ବୋଲି ମୁଁ ତାକୁ ବହୁତ ସାବଧାନରେ ଲଗାଉଛି, ନହେଲେ ଉପରେ ଲାଗିଗଲେ ସବୁ I makeup ଖରାପ ହେଇଯିବ। ଯେହେତୁ ମୋବାଇଲ କ୍ୟାମେରାରେ ମୁଁ ଠିକ୍ସେ ଦେଖିପାରିଲିନି, ସେଥିପାଇଁ ମୁଁ ଆଇନା ୟୁଜ୍ କରୁଛି। ଆପଣମାନେ, I Hope ଆପଣମାନଙ୍କୁ ଟିକେ ଦେଖାଯାଉଥିବ, ଆଡ଼ଜଷ୍ଟ କରିନିଅନ୍ତୁ। ମୋତେ ମୋବାଇଲ କ୍ୟାମେରାରେ ଠିକ୍ସେ ଦେଖାଗଲାନି, ତେଣୁ ମୁଁ ମିରର୍ ୟୁଜ୍ କଲି। ତ ମୁଁ ଏଠି ଲାକ୍ମିର ଫାଉଣ୍ଡେସନ୍ ନେଇଛି। ତ ଏଇ ଫାଉଣ୍ଡେସନ୍ ମୋ ତା ସେଟ୍ କ'ଣ ମୋ ମନେ ନାହିଁ। ତ ଏଇଟା ମୋ ସ୍କିନ୍ ପାଇଁ ପରଫେକ୍ଟ କଲର୍। ସେଥିପାଇଁ ଆପଣମାନେ ଫାଉଣ୍ଡେସନ୍ ଯେତେବେଳେ ବାଏ କରିବେ, ପରଫେକ୍ଟ କଲର୍ ଦେଖିକି ବାଏ କରିବେ। ତ ବହୁତ କଲର୍ ଥାଏ, ତ ଆପଣମାନଙ୍କ କଲର୍କୁ ଚୁଜ୍ କରି ଫାଉଣ୍ଡେସନ୍ ଆଣିବେ, ନହେଲେ ଖରାପ ଦେଖାଯିବ। ଆପଣମାନେ ଯଦି ବେଶୀ ହ୍ୱାଇଟ୍ ନେଇ ଆସୁଛନ୍ତି କିମ୍ବା ବ୍ଲାକ୍ ନେଇ ଆସୁଛନ୍ତି, ଆପଣମାନଙ୍କୁ ଖରାପ ଦେଖାଯିବ। ମ୍ୟାଚ୍ କରିକି ଆପଣମାନେ ଫାଉଣ୍ଡେସନ୍ ଆଣିବେ, ଯେଉଁଟାକି ଆପଣମାନଙ୍କ ସ୍କିନ୍କୁ ପରଫେକ୍ଟ କଲର୍ ମ୍ୟାଚ୍ ହେବ। ତ ଦେଖନ୍ତୁ, ଏଠି ମୁଁ ଯେଉଁ ବ୍ଲେଣ୍ଡିଂ ପଫ୍ ନେଇଛି, ସେଇଟା ମୁଁ ବ୍ଲେଣ୍ଡ କରିବା ପୂର୍ବରୁ ତାକୁ ଟିକେ ହାଲକା ଓଦା କରିନେଇଥିଲି। ପୁରା ଓଦା କରିନେବେ, ତାକୁ ପୁରା ଭଲ ଭାବେ ଚିପୁଡ଼ି ନେବେ, ସେଥିରେ ଯେମିତି ପାଣି ରହିବନି, ପୁରା ଟିକେ ଟିକେ ଅଳ୍ପ ଅଳ୍ପ ଓଦା ଲାଗିବ। ଯେଉଁଥିପାଇଁ ମୁଁ ଓଦା କଲି ଏଇଥିପାଇଁ କି ବ୍ଲେଣ୍ଡିଂ କଲେ ବହୁତ ସୁନ୍ଦର ବ୍ଲେଣ୍ଡିଂ ହେବ, ସେଥିପାଇଁ ମୁଁ ଏଟାକୁ ପଫ୍ଟାକୁ ଓଦା କରିନେଇଛି।
ହାଲକା ଓଦା କରିନେଇଛି। ତ ଦେଖନ୍ତୁ, ତା ଦ୍ୱାରା କି କେତେ ସୁନ୍ଦର ଭାବରେ ବ୍ଲେଣ୍ଡ ହେଉଛି। ଆଉ ମନେ ରଖିଥିବେ, ଫାଉଣ୍ଡେସନ୍ ଯେତେବେଳେ ଫେସ୍ରେ ଲଗାଉଛନ୍ତି, ଆପଣ ନେକ୍ରେ ଲଗାଇବା ପାଇଁ ଆଉ ଇୟର୍ରେ ଲଗାଇବା ପାଇଁ ଜମା ବି ଭୁଲିବେନି। ଆପଣଙ୍କର ଫେସ୍ ଆଉ ନେକ୍ ଅଲଗା ଦେଖାଯିବ, ବହୁତ ଖରାପ ଲାଗିବ। ତେଣୁ ଏଠି ମୁଁ ଜମା ବି ସ୍ପିଡ଼ ମାରିନି, ପୁରା ଧୀରେ ଧୀରେ ହିଁ ଭିଡ଼ିଓ କରିଛି। ଆପଣମାନଙ୍କୁ କ୍ଲିଅର୍ ଜଣାପଡ଼ିବ କାହା ପରେ କେଉଁଟା ୟୁଜ୍ କରୁଛି, ଆପଣମାନଙ୍କୁ ଭଲ ଭାବେ ଜଣାପଡ଼ିବ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖ, ଜମା ବି ସ୍କିପ୍ ମାରନ୍ତୁନି, ଆପଣମାନେ ଭଲ ଭାବେ ବୁଝିପାରିବେ ମୁଁ କାହା ପରେ କ'ଣ ୟୁଜ୍ କରୁଛି। ତ ମୁଁ ଏଠି ଫାଉଣ୍ଡେସନ୍କୁ ସେଟ୍ କରିବା ପାଇଁ କମ୍ପାକ୍ଟ ପାଉଡ଼ର ନେଇଛି। ଏଇଟା ମୋର ଫ୍ଲମରର କମ୍ପାକ୍ଟ ପାଉଡ଼ର। ତ ମୁଁ ଆଉ ଗୋଟେ ଲାକ୍ମିର ବି ଅଛି। ତ ବର୍ତ୍ତମାନ ମୁଁ ଫ୍ଲମରର କମ୍ପାକ୍ଟ ପାଉଡ଼ର ନେଇଛି। ଲାକ୍ମିର ଏଇଟା ଲୁଜ୍ ପାଉଡ଼ର ଅଛି ମୋ ପାଖରେ। ଲୁଜ୍ ପାଉଡ଼ର ବି ଆପଣମାନେ ଏଠି ସେଟ୍ କରିବା ପାଇଁ ନେଇପାରିବେ, ବାକି ମୁଁ ଏଠି କମ୍ପାକ୍ଟ ପାଉଡ଼ର ନେଇଛି। ତ ମେକଅପ୍ ବ୍ରସ୍ ସାହାଯ୍ୟରେ ଆପଣ ଏମିତି ଭାବରେ ତାକୁ ସେଟ୍ କରିନେବେ। ନିହାତି ସେଟ୍ କରିବା ଜରୁରୀ। ତ ଏଠି ମୁଁ ଆଇଲାସେସ୍କୁ କର୍ଲ କରିନେବି, କାହିଁକିନା ଆଗକୁ ମୋର ଫେକ୍ ଆଇଲାସେସ୍ ଲଗେଇବାର ଅଛି। ସେଥିପାଇଁ ଆଇଲାସେସ୍କୁ କର୍ଲ କରିନେଉଛି, ନହେଲେ ଫେକ୍ ଆଇଲାସେସ୍ ଗୋଟେ ଜାଗାରେ ଆଉ ରିଏଲ୍ ଆଇଲାସେସ୍ ଗୋଟେ ଜାଗାରେ ରହିଯିବ। ସେଥିପାଇଁ ମୁଁ ତାକୁ କର୍ଲ କରିନେଲି। ପଛରେ ମୁଁ ଫେକ୍ ଆଇଲାସେସ୍ ତାକୁ ୟୁଜ୍ କରିବି। ତ ମୁଁ ଏଠି ଫ୍ଲମରର ବ୍ଲସର୍ ନେଇଛି ବ୍ଲସ୍ କରିବା ପାଇଁ। ତ ମେକଅପ୍ ବ୍ରସ୍ରେ ବ୍ଲସର୍, ମେକଅପ୍ ବ୍ରସ୍ରେ ବ୍ଲସର୍କୁ ମୁଁ ଚିକ୍ରେ ଭଲ ଭାବରେ ବ୍ଲେଣ୍ଡ କରିଦେବି ମେକଅପ୍ ବ୍ରସ୍ ଦ୍ୱାରା। ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି ବ୍ଲସ୍ ୟୁଜ୍। ଏଠି ମୁଁ ହାଇଲାଇଟର୍ ୟୁଜ୍ କରୁଛି। ଯେଉଁଠି ବ୍ଲସ୍ ମୁଁ ୟୁଜ୍ କଲି, ସେଇଠି ହାଇଲାଇଟର୍ ୟୁଜ୍ କରୁଛି। ହାଇଲାଇଟର୍ ଆକ୍ଚୁଆଲି ଫେସ୍ରେ ଲଗାଇଲେ ଆପଣଙ୍କର ମେକଅପ୍ ଲୁକ୍ଟା ଗ୍ଲୋ କରିବ, ଭଲ ଲାଗିବ, ଭଲ କଭର୍ ଦିଏ ହାଇଲାଇଟର୍ଟା। ନୋଜ୍ରେ ଆଉ ଲିପ୍ର ଜଷ୍ଟ ଉପରେ ଟିକେ ହାଇଲାଇଟର୍କୁ ମୁଁ ୟୁଜ୍ କରୁଛି। ଆପଣମାନେ ଦେଖନ୍ତୁ ମୁଁ କେମିତି କେଉଁଠି କେଉଁଠି ସବୁ ୟୁଜ୍ କରୁଛି। ଏଠି ମୁଁ ଫେକ୍ ଆଇଲାସେସ୍ ଗ୍ଲୁ ଲଗେଇକି ତାକୁ ୟୁଜ୍ କରୁଛି। ଯେଉଁମାନେ ବି ବିଗିନର୍ ଥିବେ, ତାଙ୍କୁ ଟିକେ ପ୍ରଥମେ ପ୍ରଥମେ କଷ୍ଟ ହେବ, ଏକ୍ସପିରିଏନ୍ସ ହେଇଗଲେ ଠିକ୍ଠାକ୍ ଆସିଯିବ। ଯେହେତୁ ମୋତେ ଏଠି କ୍ୟାମେରାରେ ଠିକ୍ସେ ଦେଖାହେଲାନି, ସେଥିପାଇଁ ମିରର୍ ୟୁଜ୍ କଲି। ତ ଏଠି ମୁଁ, ଆପଣମାନେ ଚାହିଁଲେ ହାତରେ ଲଗେଇ ପାରିବେ, ମୁଁ ଏଠି ହାତରେ ଲଗାଉଛି। ଆଉ ଚାହିଁଲେ ଟୁଇଜରରେ ବି ଆପଣମାନେ ତାକୁ ସେଟ୍ କରିପାରିବେ। ଗ୍ଲୁ ଲଗେଇ ସାରିଲା ପରେ 2 4-5 ସେକେଣ୍ଡ ତାକୁ ଛାଡ଼ିଦେବେ। ଅଠାଟା ଟିକେ ତା ସହିତ ସେଟ୍ ହେଇସାରିଲା ପରେ ଆପଣମାନେ ତାକୁ ଆଇରେ ଲଗାଇବେ। ନହେଲେ ସାଙ୍ଗେ ସାଙ୍ଗେ ଲଗାଇଲେ ସେ ଠିକ୍ସେ ଲାଗେନି, ଆପଣମାନେ ବହୁତ କଷ୍ଟ ହେବ। ତ ତାପରେ ଶୁଖିବା ପାଇଁ ଦେବେ। ଶୁଖିଗଲେ ଆପଣମାନଙ୍କର ଠିକ୍ଠାକ୍ ହେଇଯିବ। ଦେଖନ୍ତୁ ମୁଁ କେମିତି ଲଗାଉଛି। ଏପଟେ ଯେମିତି ଲଗେଇଲେ ଆରପଟେ ବି ସେମିତି ଲଗେଇ ଆପଣମାନେ ଦେଖାଇଦେଉଛି। ତ ଯେହେତୁ ମୋର ରେଡ଼୍ ଲିପଷ୍ଟିକ୍ ଲଗାଇବାର ଅଛି, ସେଥିପାଇଁ ମୁଁ ରେଡ଼୍ର ଲିପ୍ ଲାଇନର୍ ଲଗାଇ ନେଲି। ଲିପ୍ ଲାଇନର୍ ଏଥିପାଇଁ ଲଗାନ୍ତି, ଲିପଷ୍ଟିକ୍ର କଭର୍ଟା ଭଲ ଆସିଥାଏ, ଆପଣମାନଙ୍କ ଲୁକ୍ଟା ଭଲ ଦେଖାଯାଇଥାଏ। ସେଥିପାଇଁ ଲିପ୍ ଲାଇନର୍ ଲଗାଇ ସାରିଲା ପରେ ଲିପଷ୍ଟିକ୍ ଲଗାଇଲେ ତାର ଲୁକ୍ଟି ଭଲ ଆସିଥାଏ। ତ ମୁଁ ଏବେ ଲିପ୍ ଲାଇନର୍ ଲଗାଇଦେଲି। ହୁଡା ବିୟୁଟିର ଲିପଷ୍ଟିକ୍ ମୁଁ ୟୁଜ୍ କରୁଛି ଏଠି। ଆପଣମାନେ ଦେଖନ୍ତୁ, ଲିକ୍ୱିଡ଼ର ହୁଡା ବିୟୁଟିର ଲିପଷ୍ଟିକ୍, ରେଡ଼୍ ଲିପଷ୍ଟିକ୍। ଏଇଟା ମୋର ଫେଭରେଟ୍ ଲିପଷ୍ଟିକ୍। ତ ଆଉ ଗୋଟେ ଲିପଷ୍ଟିକ୍ ଅଛି, ମ୍ୟାଟ୍ ଲିପଷ୍ଟିକ୍, ବଟ୍ ମୋତେ ଲିକ୍ୱିଡ଼ର ହୁଡା ବିୟୁଟିର ଏଇ ରେଡ଼୍ ଲିପଷ୍ଟିକ୍ ବହୁତ ଭଲ ଲାଗେ। ଏଇଟା ବି ମୁଁ ଆଣିଥିଲି ଆମାଜନରୁ। ମୋର ପ୍ରାୟ ଜିନିଷ ସବୁ ଅନଲାଇନ୍ରୁ ମୁଁ ଆଣିଛି। ତ ଆପଣମାନେ ଚାହିଁଲେ ୟାର ଲିଙ୍କ୍ ମୁଁ ଦେଇଦେବି, ୟାର ସେଟ୍ ନମ୍ବର ବି ଦେଇଦେବି, ଆପଣମାନେ ଚାହିଁଲେ ବାଏ କରିପାରିବେ। ଦେଖନ୍ତୁ, ଏଠି ମେକଅପ୍ ସେଟିଂ ସ୍ପ୍ରେ ମୁଁ ୟୁଜ୍ କରୁଛି। ମେକଅପ୍ ସେଟିଂ ସ୍ପ୍ରେ ଆପଣମାନେ ଯଦି ବେଶୀ ସମୟ ରଖିବା ପାଇଁ ଚାହୁଁଛନ୍ତି ମେକଅପ୍କୁ, ମେକଅପ୍ ସେଟିଂ ସ୍ପ୍ରେ ନିହାତି ୟୁଜ୍ କରିବେ। ଆଉ ସ୍ପ୍ରେ ୟୁଜ୍ କଲା ପରେ ଆପଣମାନଙ୍କର ଫେସ୍ଟି ଗ୍ଲୋ ଦେଖାଯିବ। ଏଥିପାଇଁ ମେକଅପ୍ ସେଟିଂ ସ୍ପ୍ରେ ୟୁଜ୍ କରନ୍ତି।
ତ ଭିଡ଼ିଓଟି କେମିତି ଲାଗିଲା? I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆମ ଗେଟଅପ୍ଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇ। ଚୁଡ଼ି ସହ ଇୟରିଂ, ଏ ଅର୍ଣ୍ଣାମେଣ୍ଟ ସବୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ମେକଅପ୍ର ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଯେଉଁ ଦେଖିଲେ, ଭଲ ଲାଗିଲା କି ନାହିଁ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟକୁ ୱେଟ୍ କରିକି ରହିଛି। ଆପଣମାନେ ଜାଗରରେ ବହୁତ ସାରା ଏନ୍ଜୟ କରନ୍ତୁ, ଖୁବ୍ ସାରା ମସ୍ତି କରନ୍ତୁ। ତ ଚାଲନ୍ତୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି। ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଅନେଇଛନ୍ତି କ'ଣ ଯେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଏତେ କଷ୍ଟ କରିକି ମେକଅପ୍ ଦେଖେଇଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍, ତ ଗୋଟେ ଲାଇକ୍ ଦେଇଦିଅନ୍ତୁ। ତ ଚାଲନ୍ତୁ, ରହୁଛି, ନମସ୍କାର।